ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ। ପତିତ ଜନକୁ ଉଦ୍ଧାରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ମହାପ୍ରଭୁ। ତଥାପି ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିପାରିଲେନି ଭକ୍ତ। ଏ ବର୍ଷ ବି ରଥଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇପାରିଲା ନାହିଁ। ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ କାଳିଆ ମୁହଁରେ ନଥିଲା ହସ। ରଥପଥ ଜଗନ୍ନାଥମୟ। ଉଛୁଳି ପଡ଼ିଥିଲା ବଡ଼ଦାଣ୍ଡ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଶ୍ରୀମନ୍ଦିର ସଜେଇ ହୋଇଥିଲା। ସିଂହଦ୍ୱାରରେ ଅପେକ୍ଷାରତ ଥିଲେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗମନ ପାଇଁ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ଅନ୍ୟାନ୍ୟ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଅପେକ୍ଷା ଥିଲା କେତେବେଳେ ନୀଳକନ୍ଦରରୁ ବାହାରିବେ ନୀଳମଣି। ସକାଳ 6ଟା 10ରେ ରଥ ପ୍ରତିଷ୍ଠା ହୋଇଥିଲା। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ବାହାରିଥିଲେ ଚକ୍ରରାଜ ସୁଦର୍ଶନ। ପରେ ପରେ ବଡ଼ ଦେଉଳରୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ସେବାୟତ ରଥାରୂଢ଼ କରିଥିଲେ। ତାଙ୍କ ପଛରେ ଦେବୀ ସୁଭଦ୍ରା ଓ ସବାଶେଷରେ ରତ୍ନବେଦୀରୁ ବାହାରିଥିଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଟାହିଆ ହଲାଇ 22 ପାହାଡ଼ ଡେଇଁ ଝୁଲି ଝୁଲି ଆସିଥିଲେ କାଳିଆ ଠାକୁର। ଜଗାକୁ ଦେଖିଲେ ସାରା ଜଗତ। କିନ୍ତୁ ବଡ଼ଦାଣ୍ଡକୁ ଆସି ମହାବାହୁ ଦେଖିଥିଲେ ଭକ୍ତ ଶୂନ୍ୟ ରଥପଥ। ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ସରିଥିଲା ମହାପ୍ରଭୁଙ୍କ ପହଣ୍ଡି। ଏହାପରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଆସି ଦର୍ଶନ କରିଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାମଯାନରେ ଶ୍ରୀନଅରରୁ ଆସି ବଡ଼ଦାଣ୍ଡରେ ପହଞ୍ଚିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥର କରିଥିଲେ ଛେରା ପହଁରା। ପରେ ଚାରମାଳ ଫିଟା ସହ ଘୋଡ଼ା ଓ ସାରଥି ଲଗାଯାଇଥିଲା। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଶରଧାବାଲି ଅଭିମୁଖେ ଗଡ଼ିଥିଲା ତିନି ରଥ। ଆଗେ ଆଗେ ତାଳଧ୍ୱଜ, ପଛରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥକୁ ଟାଣିଥିଲେ ସେବାୟତ। ଖରା ଛାଇର ଲୁଚକାଳି ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ସୃଷ୍ଟି କରିଥିଲା ଅନନ୍ୟ ପରିବେଶ। ଗୋଟିଏ ରଥରେ ସାମିଲ ଥିଲେ 500ରୁ 600 ସେବାୟତ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ଭୁବନେଶ୍ୱର ଇନଫୋ ଭ୍ୟାଲିରେ ସୋମବାର ଦିନ ଏହି କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଦୁଇଟି ହେଲା ବାଗଚି ଶ୍ରୀ ଶଙ୍କର Cancer Hospital and Research Centre O Bagchi Karunashraya Palliative Care Centre। Odisha Skill Development ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି ଦାନ କରିଥିବା 340 କୋଟି ଟଙ୍କାରେ ଦୁଇଟି ଯାକ ହସ୍ପିଟାଲ ହେବ। 750 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ପରିଚାଳନା କରିବ ଶ୍ରୀ ଶଙ୍କର ଫାଉଣ୍ଡେସନ। ସେହିପରି ବାଙ୍ଗାଲୁରୁର ହସ୍ପିସ୍ ଫାଉଣ୍ଡେସନ ହାତରେ ରହିବ ପାଲିଏଟିଭ କେୟାରର ପରିଚାଳନା। ପାଲିଏଟିଭ କେୟାର ୟୁନିଟ୍ 110 ଶଯ୍ୟା ବିଶିଷ୍ଟ ହେବ। ଦୁଇଟି ଯାକ ହସ୍ପିଟାଲରେ ବିନା ମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବାକୁ ସମସ୍ତ ବ୍ୟବସ୍ଥା ହୋଇଛି। ହସ୍ପିଟାଲ ନିର୍ମାଣରେ ଓଡ଼ିଶା ସରକାର ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2022ରେ ହେବାକୁ ଥିବା ବାର୍ଷିକ ପରୀକ୍ଷା ପୂର୍ବରୁ କମିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସିଲାବସ୍। ସେହିପରି ଅନ୍ୟ ବିଷୟର ସିଲାବସ୍ ମଧ୍ୟ ହ୍ରାସ କରିଛି Council for the Indian School Certificate Examination। ଏଥିସହ ଆଇସିଏସ୍ଇ ଦେଶର ପ୍ରଥମ ବୋର୍ଡ ହୋଇଛି, ଯିଏ ସର୍ବପ୍ରଥମେ ନିଜର ସିଲାବସ୍ ହ୍ରାସ କରିଛି। ସିଆଇସିଏସ୍ଇର ଆନୁଷ୍ଠାନିକ ୱେବସାଇଟ୍ରେ ଜାରି ବିଜ୍ଞପ୍ତି ଅନୁଯାୟୀ ଶିକ୍ଷାବର୍ଷ 2021 ଓ 22 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ମୋଟ 27 ବିଷୟର ପାଠ୍ୟଖସଡ଼ା କମ୍ କରାଯାଇଛି। ସୋମବାର ସୋନପୁର ମନମୁଣ୍ଡା ବ୍ରିଜ ତଳେ ତେଲ ନଦୀରୁ ଚାଲିଥିଲା ବାଲି ଚୋରା ଚାଲାଣ। ଛଅଟି ଟ୍ରାକ୍ଟର ବେନିୟମ ଭାବେ ବାଲି ଚାଲାଣ କରୁଥିବା ସମୟରେ ସୋନପୁର ତହସିଲଦାର ଶ୍ରୀ ନବୀନ କିଶୋର ପାଢ଼ୀ ଚଢ଼ାଉ କରିଥିଲେ। ବେନିୟମ ବାଲି ଚାଲାଣ ନିମନ୍ତେ ଛଅଟି ଟ୍ରାକ୍ଟରରୁ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉ ସମୟରେ ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମେହେର ଓ ରାଜସ୍ୱ ନିରୀକ୍ଷକ ସୁଧୀର କୁମାର ପାଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।